ମୂଳରୁ 75 ମିଟର ଖନନ ବିବାଦ ତୁଟିନି, ଏଣେ ଆରମ୍ଭ ହୋଇଗଲାଣି 200 ମିଟର ଟେନସନ୍। ଗତକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଂସ୍କୃତିକ ଉପଦେଷ୍ଟା କମିଟି ବା ସିଏସି ବୈଠକରେ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ସ୍ଥାନାନ୍ତର ନିଷ୍ପତ୍ତି ପରେ ଆଜି ହଇଚଇ। ନିଷ୍ପତ୍ତି ହୋଇଛି, 100 ମିଟର ପ୍ରୋହିବିଟେଡ୍ ଏରିଆ ଭିତରେ ଚାଲିଥିବା ଏହି ଅଭ୍ୟର୍ଥନା କେନ୍ଦ୍ରକୁ 200 ମିଟର ରେଗୁଲେଟେଡ୍ ଏରିଆକୁ ଉଠାଇ ନିଆଯିବ। ଯେକୌଣସି ଐତିହ୍ୟ ସ୍ଥଳର 100 ମିଟର ଭିତରେ କୌଣସି ପ୍ରକାର ଖନନ ବେଆଇନ ବୋଲି ଏଏସ୍ଆଇ ଡିଜିଙ୍କ ପରାମର୍ଶକୁ ଦୃଷ୍ଟିରେ ରଖି ଖୋଦ୍ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଟିଂରେ ହୋଇଛି ଏଭଳି ନିଷ୍ପତ୍ତି। ଆଉ ଗତକାଲିର ନିଷ୍ପତ୍ତି ପରେ ଏବେ ରାଜ୍ୟ ସରକାର ଓ ପରିକ୍ରମା ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ପାରିବାପଣିଆକୁ ନେଇ ଉଠିଛି ପ୍ରଶ୍ନ।
ଇଏ ହେଉଛି ସେଇ ଏମ୍ଆର୍ ମଠର ପରିସର, ଯେଉଁଠି ପରିକଳ୍ପନା କରାଯାଉଥିଲା ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର। ଏବେ ପରିବର୍ତ୍ତିତ ହୋଇ ଡିପିଆର୍ ପରିବର୍ତ୍ତନ କରାଯିବ।
ପ୍ରକଳ୍ପକୁ ଆରମ୍ଭରୁ ବିରୋଧ କରିଆସୁଥିବା ସାମାଜିକ କର୍ମୀ ଓ ଆଇନଜୀବୀଙ୍କ ସିଧାସଳଖ ପ୍ରଶ୍ନ, କେମିତି ନିଷିଦ୍ଧାଞ୍ଚଳରେ ନିର୍ମାଣ ହେଉଥିଲା ରିସେପସନ୍ ସେଣ୍ଟର? କିଏ ଏ ଡିପିଆର୍ ଓ ଡିଜାଇନକୁ ଦେଇଥିଲା ଅନୁମତି? 200 ମିଟର ରେଗୁଲେଟେଡ୍ ଏରିଆ ଭିତରେ ରିସେପସନ୍ ସେଣ୍ଟର ନିର୍ମାଣ ପାଇଁ ପୁଣି ଚାଲିବ ଖନନ। ଏଥିପାଇଁ ପୁଣି ଜମି ଅଧିଗ୍ରହଣ ସାଙ୍ଗକୁ ଏଏସ୍ଆଇ ଓ ଏନ୍ଏମ୍ଏର ଅନୁମତି ବି ଦରକାର। ସେପଟେ ଗତ 10 ତାରିଖରେ ଏକ ଟ୍ୱିଟ୍ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ପ୍ରଶ୍ନ କରିଥିଲେ, ଯଦି 100 ମିଟର ପରିଧିରେ ଚାଲିଥିବା ନିର୍ମାଣ ବେଆଇନ ଘୋଷିତ ହୁଏ, ତାହେଲେ ଓଡ଼ିଆ ଲୋକଙ୍କ ଅର୍ଥରେ ପ୍ରକଳ୍ପ ବାବଦରେ ଖର୍ଚ୍ଚ ଶହ ଶହ କୋଟି ନଷ୍ଟ ପାଇଁ ଦାୟୀ ହେବ କିଏ?
ପ୍ରଥମ ହେଉଛି ମୁଁ ଦାୟୀ କରୁଛି ରାଜ୍ୟ ସରକାରଙ୍କୁ। ପ୍ରୋହିବିଟେଡ୍ ନିଷେଧାଞ୍ଚଳ ବିଷୟରେ ତାଙ୍କର ଜ୍ଞାନ ଥିଲା ତ? ଯଦି ଜ୍ଞାନ ଥିଲା, ତାହେଲେ ଏଭଳି ନିଷ୍ପତ୍ତି କାହିଁକି ନେଉଥିଲେ? ଐତିହ୍ୟ କରିଡର ପ୍ରୋଜେକ୍ଟ କରିବେ, ଏତେ ବଡ଼ ବଡ଼ ନିର୍ମାଣ କରିବେ, ତା ବର୍ତ୍ତମାନ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଟାଟା ଓବିସିସି ଏମାନେ ମନ୍ଦିର ବିଷୟରେ ଏମାନଙ୍କର ଆଇଡ଼ିଆ କେଉଁଠୁ ଆସିଲା? ତାଙ୍କୁ କାହା କାହା ସ୍ୱାର୍ଥରେ କାହିଁକି ଏଭଳି ବଡ଼ ବଡ଼ ନିର୍ମାଣ କାମ କରିବା ପାଇଁ ଦିଆଯାଇଥିଲା?
ପରାମର୍ଶଦାତା କମିଟି ହଉ କିମ୍ବା ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ହଉ, ଏମାନଙ୍କର ପରିଚାଳନା କମିଟି ହଉ, ଇଏ ନିଶ୍ଚିତ ଭାବରେ ଡିପିଆର୍ ଦେବେ ଏବଂ ରେଗୁଲେଟର ଜୋନ୍ ତିଆରି କରିବା ପାଇଁ ଅନୁମତି ମାଗିବେ। ଏନ୍ଏମ୍ଏ ତାକୁ ରେକମେଣ୍ଡ କରିବ, ଏଏସ୍ଆଇ ତାର ପରମିସନ ଦେବ, ତାପରେ ତମେ ତିଆରି କରିବ ସେଠି।
ସେପଟେ 200 ମିଟର ରେଗୁଲେଟେଡ୍ ଏରିଆକୁ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ସ୍ଥାନାନ୍ତର ପାଇଁ ଗତକାଲିର ନିଷ୍ପତ୍ତି ପରେ ଏବେ ଛାନିଆ ହୋଇଛନ୍ତି ମାଟିମଣ୍ଡପ ସାହି, ଶୂନ୍ୟ ଗୋସାଣୀ ଗଳି ଓ କାଳିକାଦେବୀ ସାହି ବାସିନ୍ଦାଙ୍କ ସହ ସେଠାରେ ରହୁଥିବା ବହୁ ବରିଷ୍ଠ ସେବାୟତ। ରାଜ୍ୟ ସରକାରଙ୍କ ଅଦୂରଦର୍ଶିତାର ଏ ପରିଣାମ କାହିଁକି ଆମେ ଭୋଗିବୁ ବୋଲି ସେମାନେ ପ୍ରଶ୍ନ କରିବା ସହ ଜୀବନ ଗଲେ ବି ଆଉ ଭିଟାମାଟି ଛାଡ଼ିବୁ ନାହିଁ ବୋଲି କହିଛନ୍ତି। ସେହିପରି ପୂର୍ବର 75 ମିଟରକୁ ସ୍ୱାଗତ କରିଥିଲେ ବି ଏବେ ତାଠୁ ଅଧିକ ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର।
ଏଠି ବମା ବିଳି ବିଳି ଏବେ ତ ଆଜ୍ଞା ତାଙ୍କ ସେ ବୁଝୁଥିବେ ଆଜ୍ଞା, କେମିତି କରିବେ ଆଉ କେମିତି ଖୋଲିକି ସବୁ କରି ପକେଇଲେ। ହଁ, ଏଠି ଜୀବନ ଦେଉ ପଛେ ସେ ଜାଗା ଦେବୁନି, ଆଉ ଯେତିକି ନେଇଛ ନେଇଛ, ବହୁ ନେଇଗଲ।
ମୁଖ୍ୟ ମୁଖ୍ୟ ସେବାୟତଙ୍କ ଘର ସେଠି, ସେଇ ସାହି ଭିତରେ ରହୁଛନ୍ତି। ସେଠି ଭିତର ମହାପାତ୍ର ରହିଲେ, ସେଠି ସମସ୍ତ ଦଇତାପତି ମାନେ ରହିଲୁ। ଯେତିକି ଜାଗା ଆକ୍ୱାର କରିଛନ୍ତି ତାରି ଭିତରେ ସମସ୍ତ କାର୍ଯ୍ୟ କରାଯାଉ, ଆଉ ଅତିଆ ସିଆଡ଼ିକି ସେମାନେ ନ ଯାଆନ୍ତୁ। ଯଦି ଯିବେ ନିଶ୍ଚିତ ଭାବରେ ଆଉ ଆନ୍ଦୋଳନ ଦାନା ବାନ୍ଧିବ।
ତେଣେ ଐତିହ୍ୟ କରିଡର କାମ ଯୋଗୁଁ ଶ୍ରୀମନ୍ଦିର ପ୍ରତି ରହିଛି କି ବିପଦ, ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ଜୁନ୍ 22 ସୁଦ୍ଧା ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ପ୍ରଥମ ଥର ପାଇଁ ପ୍ରକଳ୍ପ ସ୍ଥଳରେ ପହଞ୍ଚିଥିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ପରେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ କରିଥିଲେ ବି ପ୍ରକଳ୍ପ କାମକୁ ନେଇ ଉଠିଥିବା ବିବାଦ ସମ୍ପର୍କରେ କିନ୍ତୁ କେହି ବି ମୁହଁ ଖୋଲି ନଥିଲେ। ତେଣେ ଶ୍ରୀମନ୍ଦିର ଚାରିପାଖେ ଏଏସ୍ଆଇର ବିନା ଅନୁମତିରେ ଖନନ, ଭୁଲ ଡିଜାଇନ ଓ ଡିପିଆର୍କୁ ନେଇ କିନ୍ତୁ ଖପ୍ପା ହୋଇଛନ୍ତି ଐତିହ୍ୟ ଗବେଷକ ଏବଂ ସ୍ଥପତି। କହିଛନ୍ତି, ଅନଭିଜ୍ଞ ସଂସ୍ଥାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ମାଣ ଦାୟିତ୍ୱ ଯୋଗୁଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଛି। ତୁରନ୍ତ ଉକ୍ତ ସଂସ୍ଥାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଉ।
ଓବିସିସି ବ୍ରିଜ୍ କର୍ପୋରେସନ ଗୋଟିଏ, ସେମାନେ ବଡ଼ ବଡ଼ ବ୍ରିଜ୍ ତିଆରି କରନ୍ତି, ଯାହାକୁ ପାଇଲିଂ କହନ୍ତି। ପାଣି ଭିତରେ 50 ଫୁଟ 30 ଫୁଟ ନେଇକରି ମଧ୍ୟ କରନ୍ତି। କିନ୍ତୁ ଟାଟାର ଏ ବାବଦରେ କୌଣସି ଜ୍ଞାନ ନାହିଁ। ଏଭଳି ଅନଭିଜ୍ଞ ଟାଟାର ଲୋକକୁ ଦେଇକିରି ଏଇ ଯେଉଁ ଝାମେଲା ସୃଷ୍ଟି ହେଇଛି, ଏଥିରୁ ଟାଟାକୁ ବହିଷ୍କାର କରାଯାଉ।
ଓବିସିସି ଗୋଟେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର, ଟାଟା ଗୋଟେ ୱାର୍ଲଡ ଫେମସ୍। ସେମାନେ ଯେଉଁ କାମ ବି ଆରମ୍ଭ କରନ୍ତି, ଏନ୍ସିଓର କରନ୍ତି ତା ଲିଗାଲିଟି, ତାର ସବୁ ପରମିସନ୍ ଅଛି। ଆମକୁ ଏ କାମ କରିବାରେ ଆମେ କେଉଁ ଲ ବ୍ରେକ୍ କରୁନୁ। ଏଇଟା ତାଙ୍କ ପ୍ରୋଜେକ୍ଟ ମ୍ୟାନେଜରଙ୍କର, ଆଉ ସେ ଫୋର୍ସ ମେଜର ସାଇନ୍ ବି କରନ୍ତି ଆଜ୍ଞା। ଆଜି ଯଦି କିଛି ହୁଏ, ଟାଟା ପ୍ରୋଜେକ୍ଟର ମ୍ୟାନେଜର ଆରେଷ୍ଟ ହେବ, ତାର ମେସିନାରୀ ସିଜ୍ ହେବ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।